ଛବିଳ ମଧୁ ବର୍ଣ୍ଣବୋଧ ଦେଖିବାକୁ ଛୋଟ ଚଟି ବହିଟିଏ, ଯାହାର ରଚୟିତା ଭକ୍ତ କବି ମଧୁସୂଦନ ରାଓ। ସମୟ ଥିଲା ଛୋଟ ପିଲାମାନଙ୍କର ଛବିଳ ମଧୁ ବର୍ଣ୍ଣବୋଧ ବିନା ଓଡ଼ିଆ ଭାଷାର ମୂଳଦୁଆ ଭାବରେ କଳ୍ପନା ବି କରି ହେଉନଥିଲା। ସେତେବେଳେ ପିଲାମାନଙ୍କର ମଧୁ ବର୍ଣ୍ଣବୋଧ ଚାଟଶାଳୀ ଓ ପ୍ରାଇମେରୀ ସ୍କୁଲରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ଯାହାଦ୍ୱାରା ଭାଷା ଶୁଦ୍ଧ ହେବା ସହିତ ଲେଖିବା ଶୈଳୀରେ ପରିମାର୍ଜିତ ହେଉଥିଲା। ଏହି ଛବିଳ ମଧୁ ବର୍ଣ୍ଣବୋଧ ଓଡ଼ିଆ ଭାଷା ପାଇଁ ଅତୁଳନୀୟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଓଡ଼ିଶା ମାଟିର ସବୁ ପିଲାମାନଙ୍କ ପାଇଁ ଏହି ଛବିଳ ମଧୁ ବର୍ଣ୍ଣବୋଧ ଆଦ୍ୟ ଗୁରୁ ଅଟେ। କାରଣ ପିଲାଦିନରୁ ସମସ୍ତଙ୍କୁ ଓଡ଼ିଆ ଅକ୍ଷର ସହିତ ଯୁକ୍ତାକ୍ଷର, ମାତ୍ରା, ଫଳା ସହିତ ଛବିଳ ମଧୁ ବର୍ଣ୍ଣବୋଧରୁ ଛବି ଦେଖି ଚକ ଅଖ ନଖ, ଓଟ କଟକ ନକର, ଧବଳ ଟଗର, ପଣସ ଗଛ ବଡ଼ ସରସ, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର, ପ୍ରାର୍ଥନା, 1 ଠାରୁ 100 ପର୍ଯ୍ୟନ୍ତ ଗଣନା ସଂଖ୍ୟା, ପଡ଼ିକିଆ, ଦେଶାତ୍ମକ ବୋଧ, ଏପରିକି ଏ ଠାରୁ ଜେଡ୍ ଇତ୍ୟାଦି ସମସ୍ତ ବିଷୟରେ ଏହି ଚଟି ବହି ଛବିଳ ମଧୁ ବର୍ଣ୍ଣବୋଧରୁ ପରିଚିତ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ ଇଂରାଜୀରୁ ପାଠ ପଢ଼ିବା ଆରମ୍ଭ କଲେଣି। A for apple, B for ball, C for cat ଇତ୍ୟାଦି ପଢ଼ିବା ଆରମ୍ଭ କରୁଛନ୍ତି, ଯାହାକି ପିଲାଙ୍କ ମନ ମଧ୍ୟରୁ ଓଡ଼ିଆ ଶିକ୍ଷା ବିଲୁପ୍ତ ହେବା ସହିତ ଇଂରାଜୀ ଆପଣେଇଲେଣି, ଯାହାଫଳରେ ଛବିଳ ମଧୁ ବର୍ଣ୍ଣବୋଧ ପିଲାଙ୍କ ମନରୁ ଦୂରେଇବାକୁ ବସିଲାଣି।
ଲକ୍ଷ୍ମୀଧର ମହାପାତ୍ର, ଶିକ୍ଷକ, ବାରବାଟୀ ପ୍ରାଇମେରୀ ସ୍କୁଲ। ଦେଖନ୍ତୁ, ଛବିଳ ମଧୁ ବର୍ଣ୍ଣବୋଧ ଗୋଟେ ଚଟି ବହି ହେଲେ ମଧ୍ୟ ଓଡ଼ିଆ ଭାଷାକୁ ବଞ୍ଚେଇବାରେ ଏହାର ପ୍ରମୁଖ ଭୂମିକା ରହିଛି। ଗୋଟିଏ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ପାଇଁ ଏ ବହିଟି ଅତ୍ୟନ୍ତ ଉପାଦେୟ, ଯେଉଁଥିରୁ ପିଲା ପରିମାର୍ଜିତ ଭାବରେ ଓଡ଼ିଆ ଭାଷା ଶିଖିବ, ଲେଖିବ, ପଢ଼ିବା ପାଇଁ ତାକୁ ଅପୂର୍ବ ସୁଯୋଗ ସୃଷ୍ଟି କରାଯାଉଥିଲା। ଶିକ୍ଷକମାନେ ଯେତେବେଳେ ଆମର ବିଦ୍ୟାଳୟ ଶିକ୍ଷା ପୂର୍ବରୁ ଚାଟଶାଳୀ ଶିକ୍ଷା ଥିଲା, ସେତେବେଳେ ମଧ୍ୟ ମଧୁବର୍ଣ୍ଣବୋଧକୁ ଗୋଟେ ପାଠ୍ୟ ଉପକରଣ ଭାବରେ ଶ୍ରେଣୀରେ ବ୍ୟବହାର କରାଯାଉଥିଲା। ଶିକ୍ଷକମାନେ ଏଇ ମଧୁବର୍ଣ୍ଣବୋଧକୁ ଆଧାର କରି ପିଲାଟିକୁ ପ୍ରଥମେ ଆଦ୍ୟବର୍ଣ୍ଣ ଅ ଶିଖଉଥିଲେ ଏବଂ ଅ ଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତ ବର୍ଣ୍ଣ ଶିଖିବା ସହିତ ମାତ୍ରା, ଫଳା, ଯୁକ୍ତାକ୍ଷର ଏସବୁ ଶିଖିବା ସହିତ ସଂଖ୍ୟା ଗଣନା ମଧ୍ୟ ଶିଖିପାରୁଥିଲା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରାଥମିକ ଶିକ୍ଷାରେ ଓଡ଼ିଆ ଭାଷାକୁ ମଜବୁତ କରିବା ପାଇଁ, ଓଡ଼ିଆ ଭାଷାକୁ ଶୁଦ୍ଧ ଭାବରେ କହିବା ପାଇଁ, ଲେଖିବା ପାଇଁ, ପଢ଼ିବା ପାଇଁ ମଧୁବର୍ଣ୍ଣବୋଧ ଗୋଟିଏ ଉପାଦେୟ ପୁସ୍ତକ ଭାବରେ ପରିଗଣିତ ହେଉଛି। ଏବେ ଆଧୁନିକ ସମାଜରେ ଆମେ ଓଡ଼ିଆ ଭାଷାକୁ ଯେତିକି ଭଲ ପାଉଛେ, ତାଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଆମେ ଇଂରେଜୀ ଶିକ୍ଷା ଉପରେ। ପଡ଼ୋଶୀମାନଙ୍କର ଇଂରେଜୀ ଶିକ୍ଷା ପ୍ରତି ଅଧିକ ଆନ୍ତରିକତା ରହୁଛି। ପଡ଼ୋଶୀ ଲୋକମାନେ ପ୍ରତିଯୋଗିତାମୂଳକ ଭାବରେ ବିଭିନ୍ନ କନଭେଣ୍ଟ ସ୍କୁଲରେ ପିଲାମାନଙ୍କୁ ପଢ଼େଇ କଲେକ୍ଟର କଲେଣି, କିଏ A for apple, B for ball ପଢ଼ିଲାଣି, କିଏ ପିଲାମାନଙ୍କର ନାଁ ବବି, ଲୁସି, ମମି, ଟମି ଦେଲେଣି, ଯଦ୍ୱାରା କି ଓଡ଼ିଆ ଭାଷା ଧୀରେ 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 ତା'ର ପରିସରକୁ ସଂକୀର୍ଣ୍ଣ କରିବାକୁ ବସିଲାଣି। ତେଣୁ ଓଡ଼ିଆ ଭାଷାଟା ଯେତେ ମଜବୁତ ହେବ, ତା'ର ମୂଳଦୁଆ ହେଉଛି ମଧୁବର୍ଣ୍ଣବୋଧ। ଆଉ ମଧୁବର୍ଣ୍ଣବୋଧ ଚାଟଶାଳୀରେ ପଢ଼ା ହେଉନି, ବିଦ୍ୟାଳୟରେ ପଢ଼ା ହେଉନି, ଏହା ଆମ ସିଲାବସରୁ ଦୂରେଇ ଗଲାଣି। ଆମେ ସମସ୍ତେ ବିଦେଶୀ ସଭ୍ୟତାକୁ ଆପଣେଇକି ଇଂରେଜ ପଢ଼ିଲେଣି। ଫଳରେ ଆମ ଓଡ଼ିଆ ଭାଷା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସଂସ୍କୃତି ଲୋପ ପାଇବା ପାଇଁ ବସିଲାଣି। ଆମେ ଯେତେ ଗର୍ବ ଦମ୍ଭର ସହିତ କହିବାକୁ ଗଲେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ମାତୃଭାଷା ଓଡ଼ିଆ, ଆମ ଜନ୍ମସ୍ଥାନ ଓଡ଼ିଶା, ଏବେ ଏହା ଅତ୍ୟନ୍ତ ପରିତାପର ବିଷୟରେ ପରିଣତ ହେଲାଣି। ଆମେ ଧୀରେ ଧୀରେ ଇଂରେଜମାନଙ୍କୁ ଆପଣେଇଲେଣି, ଇଂରେଜ ସଭ୍ୟତାକୁ ଆପଣେଇଲେଣି, ଇଂରେଜୀ ଭାଷାକୁ ଆପଣେଇଲେଣି। ତେଣୁ ମଧୁବର୍ଣ୍ଣବୋଧ ସତରେ କହିବାକୁ ଗଲେ ଆମ ପାଇଁ ନିହାତି ଉପାଦେୟ। ଏହା ପୁନର୍ପ୍ରଚଳିତ ହେବା ଦରକାର ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ପାଇଁ।